Hi everyone, welcome back to my YouTube channel Vlogging with Ansuman. ତ ସର୍ବପ୍ରଥମେ ଆପଣମାନଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୋର ସମସ୍ତ ଉତ୍କଳବାସୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। ତ ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ତ ଉତ୍କଳ ଦିବସ ଉପଲକ୍ଷେ ଆଜିର ଏଇ ଭିଡ଼ିଓଟା। ତ ଆଜିର ଏଇ ଭିଡ଼ିଓଟା ମୁଁ ଓଡ଼ିଆରେ କହୁଛି, କାହିଁକି ନା ଯେହେତୁ ଆଜି ହେଉଛି ପବିତ୍ର ଉତ୍କଳ ଦିବସ ଆଉ ଉତ୍କଳ ସନ୍ତାନ ହିସାବରେ ଉତ୍କଳର ଭାଷା, ଉତ୍କଳର ସଂସ୍କୃତି, ଉତ୍କଳର ଗୌରବର ପ୍ରଚାର ମୋର କର୍ତ୍ତବ୍ୟ, ଏଇଟା ମୋର ଡ୍ୟୁଟି। ତ ମୁଁ ମୋ ଡ୍ୟୁଟିକୁ ଆଜି ଫୁଲଫିଲ୍ କରୁଛି। ତ ଆପଣମାନେ ଯଦି ମୋ ଭିଡ଼ିଓରେ ନ୍ୟୁ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣ ପାଇପାରିବେ। ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲା ପରେ କମେଣ୍ଟରେ ବନ୍ଦେ ଉତ୍କଳ ଜନନୀ ବୋଲି ଲେଖିଦିଅନ୍ତୁ। ଆଜି ଉତ୍କଳ ଦିବସ ଉପରେ ମୁଁ ଯେଉଁ ଭିଡ଼ିଓଟା କରିଛି, ଆଜ୍ଞା ହଁ, ମୋ ଡ୍ରେସ୍ ଆପଣ ଦେଖିପାରୁଥିବେ। ତ ଆଜି ଭାବିବେ ଅଂଶୁମାନ ଆଜି ଇଏ କି ଡ୍ରେସ୍ ପିନ୍ଧିଛି। ତ ମୁଁ କହିଦେବାକୁ ଚାହେଁ, ଶିବମ ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ପ୍ୟୁଟର ଏଜୁକେସନ୍, ଯାହା ବିଷୟରେ ମୁଁ ଭିଡ଼ିଓ ବନେଇଥିଲି ସରସ୍ୱତୀ ପୂଜାରେ ଏବଂ କହିଥିଲି କି ଆଗକୁ ୟାର ଗୋଟେ ଛୋଟ ଭିଡ଼ିଓ ବନେଇବି। ତ ସେଇ ଶିବମ ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ପ୍ୟୁଟର ଏଜୁକେସନ୍ରେ ଆମେ ଷ୍ଟୁଡେଣ୍ଟମାନେ ଗୋଟେ ଫାଉଣ୍ଡେସନ୍, ଗୋଟେ ଟ୍ରଷ୍ଟ ବନେଇଛୁ, ଯାହାର ନାଁ ହେଉଛି ଶିବମ ଏଜୁକେସନାଲ୍ ଆଣ୍ଡ ଚାରିଟେବୁଲ୍ ଟ୍ରଷ୍ଟ। ତ ସେଇ ଟ୍ରଷ୍ଟର ଏଇଟା ହେଉଛି ଜର୍ସି। ଦେନ୍ ଆଜି ଆମର ପ୍ରତ୍ୟେକ ବର୍ଷ, ଗତ 2 ବର୍ଷ ହେବ ଆମେ ଟ୍ରଷ୍ଟଟା ଏ ବର୍ଷ ହେଇଛି, ବଟ୍ ଗତ 2 ବର୍ଷ ହେବ ଆମେ ବିନା ଟ୍ରଷ୍ଟରେ ବହୁତ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରି ଆସୁଛୁ। ବୃକ୍ଷରୋପଣ, ଗରିବଙ୍କୁ ବସ୍ତ୍ରଦାନ, ଅନ୍ନଦାନ, ସ୍ୱଚ୍ଛ ଭାରତ ଆଦି ସବୁ କାର୍ଯ୍ୟ କରି ଆସୁଛୁ, ଆଗକୁ ମଧ୍ୟ କରିବୁ। ତ ଆଜି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଆମେମାନେ ଆଜି 7 ଦିନ ବ୍ୟାପୀ ଜଳଛତ୍ରର ଆୟୋଜନ କରିଛୁ। ବ୍ୟାପୀ ଜଳଛତ୍ରରେ ଯେଉଁ ପଥଚାରୀମାନେ, ଯେଉଁ ଲେବର, ମଜୁରିଆ, ଦିନ ମଜୁରିଆ, ଯେଉଁ ବୟସ୍କ ବୟସ୍କି, ଛୋଟ ଛୋଟ ଶିଶୁ, ଯେଉଁମାନେ ଖରାରେ ନିଜ କାମ କରି ଫେରୁଛନ୍ତି ୟା କାମ କରିବାକୁ ଯାଉଛନ୍ତି, ଯେଉଁମାନଙ୍କୁ ଶୋଷରେ ତଣ୍ଟି ଶୁଖିଯାଉଛି, ବଟ୍ ସେମାନଙ୍କ ପାଖରେ ଆଭେଲେବଲ୍ ନଥାଏ ପାଣିର। ଆଇଦର ସେମାନେ ଦୂଷିତ ପାଣି ପିଅନ୍ତି, ନହେଲେ ଯଦି ପାଖରେ ପଇସା ଅଛି, ତାହେଲେ ମିନେରାଲ୍ ୱାଟର ସପ୍ରୁ କିଣିକି ପିଇପାରନ୍ତି। ସେଇଭଳି ଲୋକଙ୍କ ପାଇଁ, ଯାହା ପାଖରେ ଏମର୍ଜେନ୍ସି ପଇସା ନଥାଏ ବା ପାଣିର ସୁବିଧା ନଥାଏ, ସେମାନେ ତୃଷାରେ ଆତୁର ହୁଅନ୍ତି, ସେଇଭଳି ଲୋକଙ୍କ ପାଇଁ ଆଜି ଶିବମ ଚାରିଟେବଲ୍ ଟ୍ରଷ୍ଟ 7 ଦିନ ବ୍ୟାପୀ ଜଳସେବାର ଆୟୋଜନ କରିଛି। ତ କେବଳ ଜଳ ନୁହେଁ, ଥଣ୍ଡା ପାଣି ସହିତ ଜୁସ୍, ଦହି ସରବତ, ୱାଟରମେଲନ୍ ଜୁସ୍, ଅରେଞ୍ଜ ଜୁସ୍, ମିଶ୍ରି ପାଣି, ପୁଦିନା ଲେମ୍ବୁ ସରବତ ଆଦି ବହୁତ ଭେରାଇଟିର ପାଣି ଆମେ ଲୋକଙ୍କୁ ଦେବୁ 7 ଦିନ ଧରିକି। ଏଇଟା 1 ଏପ୍ରିଲରୁ 7 ଏପ୍ରିଲ ଯାଏଁ ଚାଲିବ। ତ ଏଇଟା ଝାରପଡ଼ା ନିକଟସ୍ଥ ଓସ୍କାର ସିଟି କେନାଲ ରୋଡ଼ ସାମ୍ନାରେ ଆମର ଷ୍ଟାଣ୍ଡ ହେଇଛି। ତ ଏଠି ବହୁତ ଗୁଡ଼ିଏ ଆମର ଅନୁଷ୍ଠାନ ପିଲାମାନେ ଆସିବେ। ତ ଚାଲନ୍ତୁ ଦେଖିବା କି କେମିତି ଆମେ ଉତ୍କଳ ଦିବସ ପ୍ରଥମେ ଆମେ ସେଲିବ୍ରେଟ୍ କରିବୁ। ତ କେମିତି ଆମେ ଉତ୍କଳ ଦିବସ ସେଲିବ୍ରେଟ୍ କରୁଛୁ, ତାପରେ ଜଳଛତ୍ରର ଇନାଗୁରେସନ୍ କରାଯିବ, ମୁଖ୍ୟ ଅତିଥିମାନେ ମଧ୍ୟ ଆସିବେ। ତ ଚାଲନ୍ତୁ ଦେଖିବା।
ପ୍ରଥମେ ତ ମୁଁ ବହୁତ ଖୁସି ଅଛି, ଆଜିର ଏହି ପବିତ୍ର ଦିବସରେ ମୋତେ ଏଇ ପୁଣ୍ୟ କାମ କରିବା ପାଇଁ ସୁଯୋଗ ମିଳିଲା। ଆଣ୍ଡ ସବୁଠୁ ବଡ଼ ଧନ୍ୟବାଦ ଦେବି କି ଆମର ଚାରିଟେବଲ୍ ଟ୍ରଷ୍ଟ ଶିବମ ଇନଷ୍ଟିଚ୍ୟୁଟ୍, ସେଥିରେ ଆମର ଯେ ସାର୍ ଅଛନ୍ତି ମଦନ ସାର୍, ସେ ବି ତାଙ୍କରି ପାଇଁ ଆମେ ଆଜି ଏହି ସୁଯୋଗଟି ପାଇଛୁ। ପ୍ରଥମେ ସେ ଆମକୁ ହିଁ ପ୍ରୋତ୍ସାହନ କରିଥିଲେ କି ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ବିଗତ 2-3 ବର୍ଷ ହେଲା ଆମେ ଏଇ କାର୍ଯ୍ୟଟିକୁ ଆରମ୍ଭ କରିଛୁ ଆଉ ଚେଷ୍ଟା କରିବୁ କି ଆଗକୁ ଏମିତି ଆହୁରି ଭଲ ଭଲ କାମ କରିବୁ। ଲୋକ ସମସ୍ତେ ଆସନ୍ତୁ ଏଠି ପାଣି ପିଇବା ପାଇଁ ଆଉ ସମସ୍ତେ ଆମକୁ ତାଙ୍କର ଆଶୀର୍ବାଦ ଦେଇକି ଯାଆନ୍ତୁ। ତ thank you.
ତ ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି କି ଆପଣ ଏଇଟା କୁହନ୍ତୁ କି ଏଇ ଯେଉଁ ଜଳସେବା ଚାଲିଛି, ଆମର ସିଡ୍ୟୁଲଟା, ଟାଇମ୍ ଟେବୁଲଟା କେତେ କେତେ ଦିନ ଚାଲିବ, କେତେରୁ କେତେ, ଏଇ ବିଷୟରେ ଆମେ ଦୁଇ ଜଣ ବୁଝିଯିବା।
ଆମର ଆଜି 1 ତାରିଖରୁ ଷ୍ଟାର୍ଟ ହେଇଛି, ତ ଏଇଟା 7 ତାରିଖ ଯାଏଁ ଚାଲିବ ଆଉ ସକାଳ 10ଟାରୁ 4ଟା ଯାଏଁ ହିଁ ରହୁଛି ଆର ଟାଇମିଂଟା। ସେଇ ଅନୁସାରେ ଆମର ସବୁ ଇନଷ୍ଟିଚ୍ୟୁଟ୍, ଆମର ଚାରିଟି
ଆମ ସହିତ ସେୟାର କଲେ, ଆମ ଦର୍ଶକମାନଙ୍କ ସହିତ ସେୟାର କଲେ। ତ ଦେଖିପାରୁଛନ୍ତି, ଆମର ଜଳଛତ୍ରର ଏଇଟା ହେଉଛି ଷ୍ଟେଜ୍।
ଯେଉଁଠିକି ଆଜିର ଆମର ଅଛନ୍ତି ସଞ୍ଜୟ ଭାଇ ଅଛନ୍ତି, କସିଆଦି ଅଛନ୍ତି, ପୁଷ୍ପାବତୀ ମଧ୍ୟ ସାହାଯ୍ୟ କରୁଛନ୍ତି, କୁନମୁନ ମଧ୍ୟ ଅଛନ୍ତି, ବାଦଲ ଅଛନ୍ତି, ବର୍ଷା ଅଛନ୍ତି। ତ ଦେଖିପାରୁଛନ୍ତି, ଲୋକ ମଧ୍ୟ ଆସୁଛନ୍ତି, ବହୁତ ଭଲ ରେସ୍ପନ୍ସ ଦେଉଛନ୍ତି। ତ ସଞ୍ଜୟ ଭାଇ ଆମର ଟିକେ ବ୍ୟସ୍ତ ଅଛନ୍ତି, ତେଣୁ ସେ ଦେଇ ସାରିଲା ପରେ ଆମେ ତାଙ୍କ ପାଖକୁ ଯିବା। ତ ଆସନ୍ତୁ।
Had a feeling we had something. Could have seen it in your eyes.
ଏବେ ଆମ ସହିତ ଆମର ସଂଗଠନର ଆଉ ଜଣେ ଭାଇ ମିଲନ ଭାଇ ଅଛନ୍ତି। ତ ତାଙ୍କଠୁ ବୁଝି ନେବା କି ତାଙ୍କର ଅନୁଭୂତି ଏଇ ଯେଉଁ ଜଳଛତ୍ର ଉପରେ, ଟ୍ରଷ୍ଟ ବିଷୟରେ ଏବଂ ଆଗକୁ ଯେଉଁ କାର୍ଯ୍ୟ ହେଇ ଚାଲିଛି, ହେବାକୁ ଯାଉଛି, ତା ବିଷୟରେ। ଭାଇ, ଆପଣଙ୍କର ଅନୁଭୂତି ଆମ ସହିତ।
ଆମର ଶିବମ ଏଜୁକେସନାଲ୍ ଚାରିଟେବୁଲ୍ ଟ୍ରଷ୍ଟ, ଯାହାର ଗତ ବର୍ଷରୁ କାମ ହେଇ ଆସିଛି। ଆମର ବୃକ୍ଷରୋପଣ, ଗରିବ ଲୋକଙ୍କୁ ଖାଇବା ଦେବା, ରଜରେ ଆମର ଗରିବ ଲୋକଙ୍କୁ ଯେମିତି ଆମର ଘରେ ଯେମିତି ସେଲିବ୍ରେସନ୍ କରୁଛେ, ନୂଆ ଡ୍ରେସ୍ ପିନ୍ଧି ଏବଂ ପିଠାପଣା ଖାଇକି ଯେମିତି ଆମର ସବୁ କରାଯାଉଛି ଘରମାନଙ୍କରେ, ଯେଉଁମାନଙ୍କର ଘର ଦ୍ୱାର କିଛି ନାହିଁ ବା ପରିବାର କିଛି ନାହିଁ, ସେମାନଙ୍କୁ ମଧ୍ୟ ଆମେ ଅନୁଭୂତ କରାଉଛୁ ଯେ କି ସେମାନେ ମଧ୍ୟ ଏକା ନୁହନ୍ତି ବୋଲି। ତେଣୁ ଆମର ଏଇ ପ୍ରୟାସ ଗତ ବର୍ଷରୁ ଚାଲି ଆସିଛି। ଆଉ ଏଇ ଜଳଛତ୍ର ଗତ ବର୍ଷ ମଧ୍ୟ ହୋଇଥିଲା, ଯେଉଁଟାକି ଆମର ଏପ୍ରିଲ 1 ଆମର ଉତ୍କଳ ଦିବସ ଅବସରରେ ଆମର ଅନୁଷ୍ଠିତ କରାଯାଏ ଜଳଛତ୍ର।
ଧନ୍ୟବାଦ ଭାଇ, ଆପଣ ବହୁତ
କିଛି ଆଉ କୁଆଡ଼େ ପଡ଼ିବ କି?
ଆଉ ଜଣେ ଛାତ୍ର, ଆମର ବଡ଼ ଭାଇ ସତ୍ୟ ଭାଇଙ୍କୁ ଜାଣିବା କି ଏ ଅନୁଷ୍ଠାନ ବିଷୟରେ ତାଙ୍କ ମୁହଁରୁ କିଛି ଶୁଣିବା, ତାଙ୍କର ଅନୁଭୂତି ସେ ସେୟାର କରନ୍ତୁ ଆମ ସହିତ କି ଆପଣ କେମିତି, ମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଯେ ଏଇ ଗୋଟେ ସଂଗଠନରେ ଜଏନ୍ ହେଇଛନ୍ତି ଏବଂ ଏତେ ଗୁଡ଼ିଏ ସମାଜ ସେବକ କାର୍ଯ୍ୟ ସବୁ ହେଉଛି, ଆଗକୁ ମଧ୍ୟ ହେବ, ତ ଏଇ ବିଷୟରେ
ସବୁଠାରୁ ବହୁତ ମୁଁ ଖୁସି ଅଛି କି ଆମେ ଗୋଟେ ମାନେ ମଣିଷ ଜୀବନ ପାଇକି ଗୋଟେ ଆମେ ଖୁସିରେ ମାନେ ଅନୁଭୂତି କରୁଛୁ। ମାନେ ଆମେ ତ ତିନି ଓଳି ଖାଇବାକୁ ପାଉଛେ। ଏମିତିକି ଲୋକ ଅଛନ୍ତି ଗୋଟେ ଓଳି ବି ଖାଇବାକୁ ବି ପାଉନାହାନ୍ତି। ଏମିତି ଖରାଦିନେ ବି ବହୁତ ସାରା ଆମେ ସିନା ପାଣି ପିଇ ଦେଉଛେ, ପଶୁ ପକ୍ଷୀ ରୋଡ଼ ଘାଟରେ ଯେଉଁମାନେ ବୁଲୁଛନ୍ତି ବହୁତ ପରିଶ୍ରମ କରିକି, ଟଲି ବାଲା ହଉ କି ଅଟୋ ବାଲା ହଉ, ଯେକୌଣସି ଯେଉଁମାନେ ବି ରୋଡ଼ରେ ବୁଲୁଛନ୍ତି, ଚଲାପଥ ବାଟ ଚାଲି ମାନେ ଯେଉଁମାନେ ବୁଲୁଛନ୍ତି, ମାନେ ବହୁତ ଖରାରେ ତାଙ୍କୁ ଶୋଷ ବି ଲାଗୁଛି, ପାଣି ବି କେଉଁଠି ଟିକେ ପାଉନାହାନ୍ତି ପିଇବା ପାଇଁ। ସେଥିପାଇଁ ଆମେ ଗୋଟେ ପ୍ରୟାସ କରିକି ଆମେ ଜଳସେବା ଗତ ବର୍ଷ କରିଥିଲୁ, ଏଇ ବର୍ଷ ବି କରିଛୁ। ଏଇ ବର୍ଷ ମୋର ଆଶା ରହୁଛି କି ଭଲ ଭାବରେ ଆମେ ଆର ବର୍ଷ ଆମେ 5 ଦିନ କରିଥିଲୁ, ଏଇ ବର୍ଷ ଆମେ 7 ଦିନ କରିବୁ। ତ ମୋର ଆଶା ରହୁଛି କି ଆମେ ବହୁତ କିଛି ବହୁତ ଭାବରେ ଏଇଟାକୁ ତୁଲେଇ ପାରିବୁ। ତା ସହିତ ଶିବମ ଏଜୁକେସନାଲ୍ ଚାରିଟେବୁଲ୍ ଟ୍ରଷ୍ଟର ସଦସ୍ୟ ସଦସ୍ୟାମାନେ ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି। ତ
ଧନ୍ୟବାଦ ଭାଇ, ଆପଣଙ୍କୁ ବହୁତ ଭଲ କହିଲେ। ତେବେ ଚାଲୁନା ଅଛନ୍ତି, ତାଙ୍କ ପାଖକୁ ଯିବା, ତାଙ୍କଠୁ ଶୁଣିବା, ତାଙ୍କ ବିଷୟରେ ଜାଣିବା। ତ ଚାଲ, ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ସୁରେନ୍ଦ୍ର ସାର୍ ଉପସ୍ଥିତ ଅଛନ୍ତି। ତାଙ୍କଠୁ ଜାଣିନେବା କି ଆଜିର କାର୍ଯ୍ୟକ୍ରମ ବିଷୟରେ ଏବଂ ଶିବମ ଏଜୁକେସନାଲ୍ ଚାରିଟେବୁଲ୍ ଟ୍ରଷ୍ଟ ବିଷୟରେ।
ଆମର ଶିବମ ଇନଷ୍ଟିଚ୍ୟୁଟ୍ର ସମସ୍ତ ପିଲାମାନଙ୍କୁ ମୁଁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି। ଆମର ଭୁବନେଶ୍ୱର ଜନସେବକ ଫାଉଣ୍ଡେସନ୍ ଟ୍ରଷ୍ଟର ଶାଖାର ସେମାନେ ହେଉଛନ୍ତି ଉଦ୍ୟମୀ କର୍ମୀ। ଆଜି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ପିଲାମାନେ ଦୀର୍ଘ 2 ବର୍ଷ ଧରି ଏଇ ଯେଉଁ ଜଳଛତ୍ର ବ୍ୟବସ୍ଥା କାର୍ଯ୍ୟକ୍ରମକୁ ଆୟୋଜନ କରିଆସୁଛନ୍ତି, ସେଥିପାଇଁ ଆଉ ଥରେ ସମସ୍ତଙ୍କୁ ସାଧୁବାଦ ଦେବି। ଆମର ତିନୋଟି ଦାନ ଆମେ ସମସ୍ତେ ଜାଣିଛନ୍ତି ମହତ୍ ଦାନ। ଗୋଟେ ହେଉଛି ବସ୍ତ୍ରଦାନ, ଗୋଟେ ହେଉଛି ଜଳଦାନ, ଆଉ ଗୋଟେ ହେଉଛି ଖାଦ୍ୟଦାନ। ଜଳଦାନ ହେଉଛି ସବୁ ଦାନର ହେଉଛି ଶ୍ରେଷ୍ଠ ଦାନ। ଏଇ ପିଲାମାନେ, କୁନି କୁନି ପିଲାମାନେ ସଂସାର ବିଷୟରେ ବିଶେଷ କିଛି ନ ଜାଣିଥିଲେ ମଧ୍ୟ ଯେଉଁ ସୁନ୍ଦର ପ୍ରୟାସଟି କରିଛନ୍ତି ତୃଷାର୍ତ୍ତ ବ୍ୟକ୍ତିମାନଙ୍କ ପାଇଁ, ଏଇ ଯେଉଁ ନିଦାଘ ଦାରୁଣ ଖରା ସମୟରେ ପାଇଁ ଜଳ ଦେବା ପାଇଁ ତାଙ୍କର ଯେଉଁ ପ୍ରୟାସ ଅତି ଅଭିନନ୍ଦନୀୟ, ଗ୍ରହଣୀୟ। ମୁଁ ବହୁତ ଖୁସି ଏବଂ ପିଲାମାନଙ୍କୁ ଉତ୍ସାହିତ କରୁଛି, ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ସେମାନେ ଧାରାବାହିକ ଭାବରେ ଜାରି ରଖିବେ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଯାହା ସହଯୋଗ ସାହାଯ୍ୟ ଦରକାର ଆମେ ସବୁବେଳେ କରିଆସିବୁ। ଶିବମ ଇନଷ୍ଟିଚ୍ୟୁଟ୍ର ଯେ ଅଛନ୍ତି ଡାଇରେକ୍ଟର ମଦନ ମୋହନ ପାଢ଼ୀ ମହୋଦୟ, ତାଙ୍କର ଯେଉଁ ଉଚ୍ଚକୋଟୀର ଚିନ୍ତାଧାରା, ଖାଲି ଶିକ୍ଷା ଦିଗରେ ନୁହେଁ, ସମାଜ ସେବାରେ ମଧ୍ୟ ସେ ନିଜକୁ ନିୟୋଜିତ କରିଛନ୍ତି। ଆହୁରି ଖୁସି ହେବି, ତାଙ୍କ ଇନଷ୍ଟିଚ୍ୟୁଟ୍ରୁ ଯେଉଁ ପିଲାମାନେ ସବୁ ବାହାରୁଛନ୍ତି, ମୁଁ ବିଗତ 7-8 ବର୍ଷ ହେଲା ଏ ପିଲାଙ୍କ ସାଙ୍ଗରେ ଅଛି, କେତେ ସୁନ୍ଦର ପିଲା, ତାଙ୍କ ଭିତରେ ଯେଉଁ ସମାଜ ସେବା ରହିଛି ତାକୁ ଆହୁରି ଶାଣିତ କରେଇଛନ୍ତି ମଦନ ସାର୍। ଏହି କାର୍ଯ୍ୟକ୍ରମ ଦୀର୍ଘଜୀବୀ ହେଉ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ତ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଆପଣ ବହୁତ ହି ମହତ୍ତ୍ୱପୂର୍ଣ୍ଣ କଥା ସବୁ କହିଲେ, ଆମର ବହୁତ ଭଲ ମାର୍ଗଦର୍ଶନ ମଧ୍ୟ କଲେ। ତ ଏବେ ମୁଁ ଆସିବି ଆମର, ମୋର କେବଳ ମୋର ନୁହେଁ, ଆମର ସମ୍ପୂର୍ଣ୍ଣ ଶିବମ ପରିବାରର ଅତି ପ୍ରିୟର ସାର୍ ମଦନ ମୋହନ ସାର୍ଙ୍କ ପାଖରୁ କି ତାଙ୍କର ଆଦର୍ଶରେ, ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ମାର୍ଗଦର୍ଶନରେ ଆମେ କାର୍ଯ୍ୟ କରିଆସିଛୁ, କରୁଛୁ, ଆଗକୁ ମଧ୍ୟ କରୁଥିବୁ। ତ ଏବେ ସାର୍ଙ୍କଠୁ ଜାଣିନେବା କି ସାର୍
ବନ୍ଦେ ଉତ୍କଳ ଜନନୀ। ଆଜି ପବିତ୍ର ଉତ୍କଳ ଦିବସ ଅବସରରେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଉ ମୋ ଛାତ୍ରଛାତ୍ରୀମାନଙ୍କୁ ମୋର ଶୁଭ ଆଶୀର୍ବାଦ। ଆମେ ଗତ 2021 ମସିହାରେ ଜଳଛତ୍ର ଆରମ୍ଭ କରିଥିଲୁ। ଜଳଛତ୍ର ବ୍ୟତୀତ ଆମେ ଶିବମର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଯେମିତିକି ବୃକ୍ଷରୋପଣ, ଜୁନ୍ 5 ତାରିଖରୁ ଆମେ ଗୋଟେ ସପ୍ତାହ ଧରି ଗଛ ଲଗାଉ। ରଜ ଦୀପାବଳିରେ କିଛି ଅସହାୟ ଲୋକମାନଙ୍କୁ ଖାଦ୍ୟ ବସ୍ତ୍ର ବଣ୍ଟନ କରୁ। ଏସବୁ ପିଲାମାନଙ୍କ ସହଯୋଗ ସାହାଯ୍ୟ ଦ୍ୱାରା ସମ୍ଭବ ହୋଇପାରେ। ତ ଗତ ବର୍ଷ ଆମେ କରିଥିଲୁ ଜଳଛତ୍ର ଠିକ୍ ଏଇ ଜାଗାରେ। 5 ଦିନ ଧରି ସୁନ୍ଦର ଭାବରେ ପିଲାମାନେ ଲୋକମାନଙ୍କୁ ପାଣି ପ୍ରଦାନ କରିଥିଲେ। ଆଉ ଏ ବର୍ଷ ମଧ୍ୟ ଆମେ ଆଉ ଟିକିଏ ଅଧିକ ଚିନ୍ତା କରିଛୁ ଯେ 7 ଦିନ ପର୍ଯ୍ୟନ୍ତ ପଥଚାରୀମାନଙ୍କୁ ପାଣି ଯୋଗାଇବୁ, ଯେମିତିକି ଜଲଜିରା ପାଣି, ଲେମ୍ବୁ ପାଣି, ଦହି ପାଣି ଆଉ ପୁଦିନା ପାଣି। ଏସବୁ ପିଲାମାନେ ତାଙ୍କର ଆଗ୍ରହ ସହିତ ଲୋକମାନଙ୍କୁ, ପଥଚାରୀମାନଙ୍କୁ ଏ ଏପ୍ରିଲ ମାସର ଯେଉଁ ପ୍ରଚଣ୍ଡ ଖରା ସମୟରେ ପାଣି ଯୋଗାଉଛନ୍ତି ଆଉ ଏ କାମ କରିବେ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍, ଆପଣ ବହୁତ ହି ମହତ୍ତ୍ୱପୂର୍ଣ୍ଣ ବାଣୀ ବି ଆମକୁ ଦେଲେ, ଆମକୁ ଦଉ ସାର୍। ଆମକୁ ଆହୁରି ମଧ୍ୟ ପରାମର୍ଶ ଦେଇଛନ୍ତି, ଦେଉଛନ୍ତି, ଆଗକୁ ମଧ୍ୟ ଦେବେ। ସାର୍ଙ୍କର ପରାମର୍ଶ ଆପଣ ମଧ୍ୟ କିଛି ଶୁଣିପାରିବେ। ମୁଁ ଆଶା କରେ ସାର୍ଙ୍କର ଏଇ ମହତ୍ତ୍ୱପୂର୍ଣ୍ଣ ବାଣୀରୁ ଆପଣମାନେ ମଧ୍ୟ ଅନୁପ୍ରାଣିତ ହେବେ। ବହୁତ ବହୁତ ଧନ୍ୟବାଦ। ତ ଆଜିର ପ୍ରଥମ ଦିବସରେ ଆମର ବର୍ଷା ଦିଦି ଏବଂ ଗସିଆ ଦି ଏବଂ ଗସିଆ ଦି ଆମର ଆଜିର ଏ ମାସର ଚାରିଟେବଲ୍ ଟ୍ରଷ୍ଟ ଲିଡର ମଧ୍ୟ ଅଛନ୍ତି। ତ ତାଙ୍କଠୁ ଶୁଣି ନେବା, ତାଙ୍କର ବି ଆଜି ପ୍ରଥମ ଦାୟିତ୍ୱ ଅଛି। ତ ତାଙ୍କଠୁ ଶୁଣିବା ତାଙ୍କର ଅନୁଭୂତି ଏଇ ଫାଉଣ୍ଡେସନ, ଆମ ଜନସେବକ ଫାଉଣ୍ଡେସନ, ଆମର ଶିବମ ଏଜୁକେସନାଲ ଚାରିଟେବଲ୍ ଟ୍ରଷ୍ଟ ଏବଂ ଏଇସବୁ ବିଷୟରେ।
ନମସ୍କାର, ମୁଁ ହେଉଛି ଗସିଆ ଦାସ, ଶିବମ ଇନଷ୍ଟିଚ୍ୟୁଟ୍ର ଗୋଟେ ଷ୍ଟୁଡେଣ୍ଟ ଏବଂ ଶିବମ ଚାରିଟେବଲ୍ ଟ୍ରଷ୍ଟର ଗୋଟେ ସଦସ୍ୟ। ତ ଆମକୁ ବହୁତ ଖୁସି ଲାଗୁଛି ଆଜି ଜଳ ସେବା କରିବାରେ। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଜଳ ହିଁ ଜୀବନ। ତ ଆମେ ଯେତେବେଳେ ସମସ୍ତଙ୍କୁ ମାନେ ଜଳ ଦେଉଛୁ, ତ ସେମାନେ ବହୁତ ଖୁସି ହେଇଯାଉଛନ୍ତି। ଆମକୁ ବି ବହୁତ ଖୁସି ଲାଗୁଛି ଦେଲା ବେଳକୁ। ତ ଆମେ ସବୁ ସଦସ୍ୟମାନେ ମିଳିମିଶି ସବୁ ବହୁତ ଭଲସେ ଏଗୁଡ଼ା କରୁଛୁ। Thank you.
ତ ବହୁତ ବହୁତ ଧନ୍ୟବାଦ ଦିଦିଙ୍କୁ। ତାପରେ ଆମେ ଯିବା ବର୍ଷା ଦିଦିଙ୍କ ପାଖକୁ, ତାଙ୍କର ଅନୁଭୂତି ବିଷୟରେ ଜାଣିବା। ଆପଣଙ୍କ ଅନୁଭୂତିରୁ କିଛି ଆମ ଦର୍ଶକମାନଙ୍କ ସହିତ ସେୟାର କରନ୍ତୁ।
ମୋ ନାଁ ବର୍ଷାରାଣୀ ପ୍ରଧାନ। ମୁଁ ଶିବମ ଇନଷ୍ଟିଚ୍ୟୁଟ୍ର ଗୋଟେ ଷ୍ଟୁଡେଣ୍ଟ। ଆଜି ଉତ୍କଳ ଦିବସ ଅବସରରେ ଆଜି ଜଳ ସେବା ହେଉଛି। ତ ଲୋକମାନେ ବି ଯେତେବେଳେ ଆସୁଛନ୍ତି, ଜଳ ପ୍ରଦାନ ଆମେ ଦେଉଛୁ, ତ ସେ ବହୁତ ଖୁସି ହେଉଛନ୍ତି ଆଉ ଆମକୁ ଆଶୀର୍ବାଦ ବି ଦେଉଛନ୍ତି। ବହୁତ ଉତ୍ସାହିତ ବି
ମାନେ ଦେଖିଲେ ଆମେ କିଭଳି ଭାବରେ ଉତ୍କଳ ଦିବସ ପାଳନ କଲୁ ଏବଂ ଜଳଛତ୍ରର କାର୍ଯ୍ୟକ୍ରମ ମଧ୍ୟ ଉଦ୍ଘାଟନ କରାଗଲା। ତ ଆପଣମାନଙ୍କୁ ମୁଁ ଷ୍ଟାର୍ଟିଂରୁ କହିନଥିଲି, ଏବେ କହିଦେଉଛି। ଆମର ଅତିଥି ଭାବେ ଯେଉଁ ଚାରିଜଣ ଯୋଗଦାନ ଦେଇଥିଲେ, ପ୍ରଥମେ ହେଉଛନ୍ତି ଆମର ଶିବମ ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ପ୍ୟୁଟର ଏଜୁକେସନ୍ ଅଧ୍ୟକ୍ଷା ବା ପ୍ରିନ୍ସିପାଲ ଶ୍ରୀମତୀ ଶଶିମଣି ମ୍ୟାମ୍। ଆଉ ହେଉଛନ୍ତି ଆମର ସାର୍, ଆମର ଇନଷ୍ଟିଚ୍ୟୁଟ୍ର ସାର୍ ଶ୍ରୀଯୁକ୍ତ ମଦନ ମୋହନ ପାଢ଼ୀ, ଯିଏକି ମୁଗୁପୁର ସମାଚାରର ସମ୍ପାଦକ ଅଛନ୍ତି କେନ୍ଦୁଝର ଡିଷ୍ଟ୍ରିକ୍ଟ। ସେ ଗୋଟେ ଜର୍ଣ୍ଣାଲିଷ୍ଟ ମଧ୍ୟ, ଯାହାଙ୍କର ନ୍ୟୁଜ୍ ପେପର ମୁଗୁପୁର ସମାଚାର, ସିଏ ହେଉଛନ୍ତି ତା'ର ସମ୍ପାଦକ। ଏବଂ ଆଉ ଯେଉଁ ଦୁଇ ଜଣ ସାର୍ ଯୋଗଦାନ କରିଥିଲେ, ସେମାନେ ହେଉଛନ୍ତି ସୁରେନ୍ଦ୍ର ସାର୍, ଯିଏକି ମୁଗୁପୁର ସମାଚାରର କାର୍ଯ୍ୟକାରୀ ସମ୍ପାଦକ କେନ୍ଦୁଝର, ଏବଂ ଅରବିନ୍ଦ ସାର୍, ଯିଏ ହେଉଛନ୍ତି ମୁଗୁପୁର ସମାଚାରର ସହ ସମ୍ପାଦକ କେନ୍ଦୁଝର ଜିଲ୍ଲା, ସିଏ ମଧ୍ୟ ଯୋଗଦାନ କରିଥିଲେ। ଏବଂ ଆଜିର କାର୍ଯ୍ୟକ୍ରମର ପୁରା ଭିଜୁଆଲ୍ ଆପଣମାନେ ତ ଦେଖିଲେ, ଷ୍ଟୁଡ଼େଣ୍ଟମାନଙ୍କଠୁ ଶୁଣିଲେ ତାଙ୍କର ଅନୁଭୂତି, ସେମାନେ ମଧ୍ୟ ସେୟାର କଲେ ଆମମାନଙ୍କ ସହିତ, ଆପଣମାନଙ୍କ ସହିତ କି ତାଙ୍କର ଅନୁଭୂତି, ତାଙ୍କର ଏକ୍ସପିରିଏନ୍ସ କ'ଣ ଥିଲା ଇନଷ୍ଟିଚ୍ୟୁଟ୍ ବିଷୟରେ, ଆମର ଟ୍ରଷ୍ଟ, ଆମର ଫାଉଣ୍ଡେସନ୍ ବିଷୟରେ, ଯାହାକି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ତା ବିଷୟରେ, ସେମାନେ କେତେ ଉତ୍ସାହିତ ଅଛନ୍ତି ଆଉ ଲୋକମାନେ କେତେ ରେସ୍ପନ୍ସ କରୁଛନ୍ତି, କେତେ ଭଲ ପାଇବା ଦେଉଛନ୍ତି ମୋତେ ଦେଖିଲେ ଆପଣମାନେ। ତ I Hope ଆପଣମାନେ ଏଇ ଭିଡ଼ିଓରୁ ବହୁତ କିଛି ଶିକ୍ଷଣୀୟ ଇନ୍ସପିରେସନ୍ ପାଇଥିବେ। ତ ଆପଣମାନଙ୍କ ପାଇଁ ମୁଁ ଆହୁରି ମଧ୍ୟ ସୁନ୍ଦର ସୁନ୍ଦର ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆଣିବାକୁ ବହୁତ ଜୋରରେ ଚେଷ୍ଟା ଚଲେଇଛି, ଯେମିତି ଆପଣମାନେ ଏନ୍ଜୟ କରିପାରିବେ ସେ ଭିଡ଼ିଓକୁ। ତ ଫେସବୁକ୍ରେ ଶିବମ୍ ଏଜୁକେସନାଲ୍ ଚାରିଟେବଲ୍ ଟ୍ରଷ୍ଟର ପେଜ୍କୁ ଲାଇକ୍ ଆଣ୍ଡ ଫଲୋ କରିବାକୁ ଭୁଲିବେ ନାହିଁ, ଯେଉଁଠିକି ଡେଲି ଅପଡ଼େଟ୍ସ ରହୁଛି ଷ୍ଟଡି ସ୍ପିୟରର, ଆମର ଯାହା ବି କାର୍ଯ୍ୟ କରାଯାଉଛି। ତ ଏହି ଜଳଛତ୍ର ଜଳସେବା ଆଜିଠୁ ଆରମ୍ଭ ହେଲା, 7 ଦିନ ବ୍ୟାପୀ ଚାଲିବ, 7 ତାରିଖ ଯାଏଁକେ। ତ ତା'ର ଡେଲି ଅପଡ଼େଟ୍ ମୁଁ ସେଇ ଫେସବୁକ୍ ପେଜ୍ରେ ଦେଉଛି। ତ ଆପଣମାନେ ଯାଆନ୍ତୁ, ଲାଇକ୍ କରନ୍ତୁ, ଦେଖନ୍ତୁ ଏବଂ ମୋତେ ଇନଷ୍ଟାଗ୍ରାମରେ ଫଲୋ ମଧ୍ୟ କରନ୍ତୁ। ଏଇଟା ମୋର ID, it's royal account. ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ୱାନ୍ସ ଏଗେନ୍, ବନ୍ଦେ ଉତ୍କଳ Janani. Thank you.